ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅଲିଉଡ଼ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ଖୁବ୍ ଶୀଘ୍ର ପ୍ରେକ୍ଷାଳୟକୁ ଆସିବା ପାଇଁ ପ୍ରସ୍ତୁତ ହେଉଛି ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ନୂଆ ଓଡ଼ିଆ ଫିଲ୍ମ ଅଭିମାନ। ଆଉ ସେଥିପାଇଁ ଦିନ ରାତି ଏକ କରି ଜୋରସୋରରେ ସୁଟିଂ କରୁଛନ୍ତି ଅର୍ଚ୍ଚିତା ଏବଂ ସବ୍ୟସାଚୀ। ତେବେ ସୁଟିଂ ସେଟ୍ରେ ସବ୍ୟସାଚୀ ଏବଂ ଅର୍ଚ୍ଚିତା କ'ଣ କ'ଣ କାରନାମା କରୁଛନ୍ତି ଦେଖିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ଅଲିଉଡ଼ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଫିଲ୍ମ ବିଷୟରେ ଅଧିକ ମଜାଦାର ଖବର ଜାଣିବା ପାଇଁ। ତେବେ ରିଏଲ୍ ଲାଇଫ୍ରେ ଅଲିଉଡ଼ର ଗ୍ଲାମରସ୍ କୁଇନ୍ ଅର୍ଚ୍ଚିତା ଅତ୍ୟନ୍ତ ସୁନ୍ଦର ସ୍ୱାଭିମାନ ରହିଥିବା ବେଳେ ଏବେ ଫିଲ୍ମରେ ଟିକେ ଅଭିମାନୀ ସାଜିବାକୁ ଯାଉଛନ୍ତି ଅର୍ଚ୍ଚିତା। ତେବେ ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ମ୍ୟୁଜିକ୍ର 26ତମ ଫିଲ୍ମ ଅଭିମାନ ଏଥର ରଥଯାତ୍ରାରେ ରିଲିଜ୍ ହେବା ପାଇଁ ପ୍ରସ୍ତୁତ ହେଉଛି। ଆଉ ଏହି ଫିଲ୍ମରେ ଦୁଇଟି ଗୀତ ଯଥା ତୋ ସେଲ୍ଫିକୁ ପୂଜା କରେ ଧୂପକାଠି ଜାଳି ଜାଳି ଏବଂ ତୋ ପ୍ରେମ ମୋତେ କଲା ବଦମାସ ପରି ଦୁଇଟି ଗୀତ ରିଲିଜ୍ ହୋଇଥିବା ବେଳେ ଏବେ ଦୁଇଟି ଯାକ ଗୀତ ଦର୍ଶକମାନଙ୍କୁ ବହୁତ ମାତ୍ରାରେ ପସନ୍ଦ ମଧ୍ୟ ଆସୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଏହି ଫିଲ୍ମର ସୁଟିଂ ବେଳେ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କର କିଛି ମଜାକିଆ ଦୃଶ୍ୟ।
କରୁଛି ବେବି, ଲଭ୍ ତତେ କରୁଛି ବେବି, ଦେନ ଆଉ ଗାଳି। ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି।